ସେମାନେ କହିଲେ ଯେ ପଇସା ନ ନେଇକି ଭୋଟ ନଦେଲେ, ତମେ ଆମ ପଇସା ନିଅ, ଆମକୁ ଭୋଟ ନଦେଲେ ଆମେ ତମକୁ ଦେଖିନୁ।
ଭଉଣୀ ଗିଫ୍ଟ କଲା ମଦ ବୋତଲ, ଗାଡି ଡିକିରେ ମଦ ବୋତଲ ସହିତ ପଇସା, ସିଲ୍ ପଇସା କୋଉଠୁ?
ମଦ ବୋତଲ, ହାତ ହତିଆର। ଆରେ ହାତ ହତିଆର ସହ ଗାଡିରେ ଅଛି, କହିଲେ ଶଳଙ୍କୁ ବାଟେଇବୁ ଧରିକି।
ହଁ, ଧରା କୋଉଠୁ ଆସିଲା? ଭଉଣୀ ଭାଇକି ଗିଫ୍ଟ
ଯେତେବେଳେ ଆମକୁ ଆସିକି ଆକ୍ସନ ମୋ ଉପରେ ନିଆଗଲା, ମୋ ଗାଡ଼ିକି ଭଙ୍ଗା।
ଆକ୍ସନ ନିଆଗଲା ପରେ ରାତି 12ଟାରେ କୋଉ ଗାଁକୁ ଯିବ ଇଲେକ୍ସନ ପାଇଁ ମନେ ଅଛି?
ଶୁଣନ୍ତୁ ଆଜ୍ଞା।
ତମେ ଜାଣିଛ କି ନାହିଁ?
ତମେ ପା ଗୋଟେ ଚାକିରି ବାଲା, ତମେ ଜାଣିନ?
ତମେ ଜାଣିଛ କି ନାହିଁ? ତମେ ଶିକ୍ଷିତ ଲୋକ, ତମେ ଶିକ୍ଷିତ ଲୋକ।
ତାଙ୍କର ଏଟା ଏନ୍ଏଚ୍ ଦୁର୍ଗାନାଥ ବାଲା କହିଦିଅ ଖାଇକି ଏଇ କରି ପଳା, ସର୍ଟକଟ ବାଟ।
କୋଉ ବାଟେ ସିଏ ମେନ୍ ରୋଡ ଆଇଛି, ସେ ବାଟେ ଆସିବ।
ରାତି 12ଟା ବାଜି ଯାଇଛି, 12ଟା ବାଜି ଯାଇଛି, ସମସ୍ତେ ଶୋଇବା ଅବସ୍ଥା। ଆମେ ଦେଖିଲୁ ଗାଁକୁ 2ଟା ଗାଡ଼ି ପଶିଲା। ଏଇ ପିଲା 2ଟାଙ୍କୁ ତ ଆମେ ଚିହ୍ନିଛୁ, ଆଉ ତାଙ୍କ ସାଙ୍ଗରେ ମିଶିକି 13 ଜଣ ସିଏ ଥିଲେ। ଏ 2 ଜଣଙ୍କୁ ମିଶେଇକିନା 13 ଜଣ ଥିଲେ। ସେମାନେ ଦୌଡ଼ିକି ପଳେଇଲେ। ଆଉ ଗୋଟେ ପିଲାକୁ ମୁଁ ଚିହ୍ନିଛି, ସେ ମୋତେ ଧକ୍କା ମାରିକି ବି ପଳେଇଛି। ସେମାନେ 1000 ଟଙ୍କା ଦେଲେ, ଆମକୁ ଭୋଟ ଦବ। ଆମେ କହିଲୁ ଆମେ ଭୋଟ ଦେବୁନି, କାରଣ ଆମ ବାପା ଗୋଟାଏ। ପଇସା ଦେଇଦେଲେ ଆମେ କ'ଣ ଆମ ବାପାଟାକୁ ଅନ୍ୟ ଲୋକଟାକୁ ଆମ ବାପା ବୋଲି କହିଦେବୁ କି? ତେଣୁ ଆମର ସ୍ୱାଧୀନତା, ଆମେ ଯାହାକୁ ଚାହିଁବୁ ତାକୁ ଭୋଟ ଦେବୁ। ଆମେ ପଇସା ନେଇକି ଭୋଟ ତମେ। ସେମାନେ କହିଲେ ଯେ ପଇସା ନ ନେଇକି ଭୋଟ ନଦେଲେ, ତମେ ଆମ ପଇସା ନିଅ, ଆମକୁ ଭୋଟ ନଦେଲେ ଆମେ ତମକୁ ଦେଖିନୁ। ଆଜ୍ଞା, ପଇସା ବାହାରିଛି, ମଦ ବୋତଲ ବାହାରିଛି, ବ୍ୟାନର ବାହାରିଛି, ତା ଦେହରେ ଧଡ଼ା ଫଡ଼ା ସବୁ ବାହାରିଛି। ଆମକୁ ସାର୍ ନ୍ୟାୟ ଦରକାର। ଆମେ ଯୋଉ ପିଲାକୁ ରଖିଛୁ ଆଜ୍ଞା, ସେ ପିଲା ଗୋଟେ ସର୍ଭିସ ପିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ। ସିଏ ଯଦି ନିଜ ଗାଁଟାକୁ, ନିଜ ପଞ୍ଚାୟତଟାକୁ ଠିକରେ ଇଏ ନ କରିପାରୁଛି, ନିଜେ ବିକିବାକୁ ଯାଉଛି, ତାକୁ ଯୋଉ ବର୍ଡର ଉପରେ ଛାଡ଼ିଛନ୍ତି, ସେ ତାକୁ କ'ଣ ସୁରକ୍ଷା ଦେବ? ସିଏ ତ ତାକୁ ଚୀନ ପାକିସ୍ତାନକୁ ବିକି କୋଉଠି ନାହିଁ କୋଉଠି ଖାଇଦେବ। ତେଣୁକରି ଆମେ ଚାହୁଁଛୁ ତାର ସସ୍ପେଣ୍ଡ କରାଯାଉ, ଆଉ ସସ୍ପେଣ୍ଡର ରିପୋର୍ଟଟା ଆମକୁ ଦେଖେଇଲା ପରେ ଆମେ ତାକୁ ଛାଡ଼ିବୁ।
କାଲି 12:30 ବେଳକୁ ଗୋଟେ ବୋଲେରୋ, ଗୋଟେ କାର୍ ଆସିଲେ। ଏଥିରେ ଅଛନ୍ତି ଗୋଟେ 13 ଜଣ ଆଉ ଗୋଟେ ଗାଡ଼ିରେ 6 ଜଣ ଅଛନ୍ତି। ହେଲା, ହାତ ହତିଆର ସାଙ୍ଗରେ ଆସିଥିଲେ, ମଦ ବୋତଲ ଟଙ୍କା ସହିତ। ଗାଁରେ ସମସ୍ତଙ୍କୁ ପଇସା ବାଣ୍ଟିଛନ୍ତି। ହେଲା, ବାଣ୍ଟିଲା ଭିତରେ ଗାଁ ଲୋକ କିଛି ବିରୋଧ କଲେ, ଲେଡ଼ିସ୍ ମାନେ ଉଠିଲେ। ଲେଡ଼ିସ୍ ମାନେ ଉଠିଲା ପରେ ବି ଆମେ ତାଙ୍କ ସାଙ୍ଗରେ ଯାଇଛୁ, କିନ୍ତୁ ଲେଡ଼ିସ୍ ତାଙ୍କୁ ଧରାପକଡ଼ା କରି ରଖିଛନ୍ତି। ହେଲା, ଯଦି ଏ ଗଣ୍ଡଗୋଳ ଭିତରେ ଏତେ କଥା ହେଲା ପରେ ପୁଣି ପୋଲିସ ଭ୍ୟାନ୍ ଆସିଲା, ଗାଁରେ 10 ଥର ରାଉଣ୍ଡ ମାରିଲା, ପୋଲିସ ବି କିଛି କଲାନି। ତାଙ୍କ ପାଖକୁ ବି ଗଲା ଆମ ଡ୍ରାଇଭର ଗୋଟେ, ସେତିକିବେଳେ ଝଗଡ଼ା ଟାଇମ୍ରେ ଗଲା ତାଙ୍କ ମାନେ କମ୍ପାନୀ ଗଲେ ଗାଡ଼ି ନେଇକି, ଗାଡ଼ି କମ୍ପାନୀ ଗଲେ, ବାଟରୁ ତାଙ୍କୁ ଜ୍ଞାନ ବାବୁ ତାଙ୍କୁ ଚଟକଣି ବଜେଇ ଗାଡ଼ିରୁ କାଢ଼ିକି ତାଙ୍କୁ ନେଇଗଲେ ଗୋଟେ କ୍ଲବ୍ ଘରେ ବନ୍ଦ କରିକି ପିଲା ଗାଁ ଲୋକ ସହ ତାକୁ ବାଡ଼ଉଛନ୍ତି। ବାଡ଼େଇଲା ଭିତରେ ପୋଲିସ ଗାଡ଼ିକି ଯେତେବେଳେ ଆମେ କହିଲୁ ପୁଣି ଆମ ପିଲାକୁ ସେ ନେଇଯାଇଛନ୍ତି, ପୋଲିସ ଗାଡ଼ି ତାଙ୍କ ପାଖକୁ ଯାଇକି କହିଲା ନାଇଁ ସେ ଛାଡ଼ୁନାହାନ୍ତି, ଆଉ ତମେ ୱେଟ୍ କର। ୱେଟ୍ କଲେ ଆମେ ରାତି ଯାକ ବୁଢ଼ା ଟୋକା ସବୁ ଯାଇକି ଆମେ ଅପେକ୍ଷା କରିକି ରହିଲୁ। ତେଣୁକି ଏ ବିଷୟରେ କିଛି ଆଲୋଚନା ହେଲାନି। କିନ୍ତୁ ଆମକୁ ନ୍ୟାୟ ଚାହିଏ, ବୁଝିଲେ, ଆମକୁ ନ୍ୟାୟ ଦରକାର। ହେଲା, ଜ୍ଞାନ ବାବୁ ନୂଆ ସରପଞ୍ଚ, ଖାଲି ବଣ୍ଡିଲି ପଇସା ଗାଁରେ ବାଣ୍ଟୁଛନ୍ତି। ସିଏ ସମସ୍ତ ଘର ଘରେ ଘର ଘରେ ରାତି ଅଧରେ ବୁଲୁଛନ୍ତି। ହେଲା, ସରପଞ୍ଚରେ ଠିଆ ହେଇକି। ହେଲା, ଆଉ ମୁଁ କିଛି କହିପାରିବିନି, ଏତିକି ତାଙ୍କ ବିଷୟରେ କହିବି।